ଏକ ବଡ଼ ସୂଚନା ଆସୁଛି, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଝଟକା। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମାମଲାରେ ହାଇକୋର୍ଟ ଝଟକା। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ଚାଲିବ ମାମଲା। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ଟଙ୍କଧରଙ୍କ ଆବେଦନ। ହାଇକୋର୍ଟରେ କିନ୍ତୁ ଏହା ଖାରଜ ହୋଇଯାଇଛି। ଟଙ୍କଧରଙ୍କ ବିରୋଧରେ ଅପରାଧିକ ମାମଲା ପ୍ରସଙ୍ଗ ସତ୍ୟପାଠ ଦାଖଲ କରିବାକୁ ଦୀପାଳି ଦାସଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ଅସାଧୁ ଉପାୟ ହାଇକୋର୍ଟ କହିଛନ୍ତି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଇଏ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟରୁ ଲାଗିଛି ବଡ଼ ଝଟକା। ଏବେ ବିଧାନସଭା ନିର୍ବାଚନ ମାମଲାରେ ହାଇକୋର୍ଟକୁ ଝଟକା ଲାଗିଛି ଏବଂ ତାଙ୍କ ବିରୋଧରେ ମାମଲା ବିନା ଶୁଣାଣିରେ ଖାରଜ ହୋଇଥିବା ସୂଚନା ସାମ୍ନାକୁ ଆସୁଛି।
ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି କଟକରୁ। ଦୀପେଶ, ଟଙ୍କଧର ପାଣିଗ୍ରାହୀଙ୍କୁ ଗୋଟେ ବଡ଼ ଝଟକା ଏବଂ ଯେଉଁଭଳି ଭାବରେ ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ମାମଲା ଚାଲିବ। ଦୀପାଳି ଦାସ ଯେଉଁ ମାମଲାଟି ରୁଜୁ କରିଛନ୍ତି, ସେ ମାମଲାଟିରେ ସେ ଉଲ୍ଲେଖ କରିଛନ୍ତି ଯେ ଟଙ୍କଧର ତ୍ରିପାଠୀ ତାଙ୍କର ସତପାଠରେ ନିର୍ବାଚନ ସମୟରେ ଯେଉଁ ସତପାଠ ସେ ଦାଖଲ କରିଥିଲେ, ସେଥିରେ ସେ ତାଙ୍କର ଅପରାଧିକ ରେକର୍ଡ ଲୁଚାଇଥିଲେ। ଏ ଅପରାଧିକ ରେକର୍ଡ ଲୁଚାଇବା ଏକ ମନ୍ଦ ଉଦ୍ଦେଶ୍ୟ ବା ଏକ ଭୁଲ କଥା ବୋଲି କୋର୍ଟ ଆଜି ତାଙ୍କର ଅବଜରଭେସନରେ କହିଛନ୍ତି, ତାଙ୍କ ହିୟରିଂରେ କହିଛନ୍ତି, ତାଙ୍କ ଶୁଣାଣିରେ ସ୍ପଷ୍ଟ କରିଛନ୍ତି। ଏବଂ ଇଏ ମାମଲାଟି ଆଗକୁ ଚାଲିବ ଏବଂ ଅପରାଧିକ ରେକର୍ଡ ନେଇ କ'ଣ ତଥ୍ୟ ରଖିଛନ୍ତି ଦୀପାଳି ଦାସ, ତାହା ସତପାଠ ମାଧ୍ୟମରେ ଦୀପାଳିଙ୍କୁ କୋର୍ଟରେ ଦାଖଲ କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ସ୍ପଷ୍ଟ ଯେ ଟଙ୍କଧର ତ୍ରିପାଠୀ ଯେଉଁ ଆଶ୍ୱାସନା ବା ଯେଉଁ ଆଶ୍ୱସ୍ତି ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ତାଙ୍କ ବିରୁଦ୍ଧରେ ଦୀପାଳି ଦାସ କରିଥିବା ମାମଲାଟିକୁ ଖାରଜ କରିବା ପାଇଁ ଯେଉଁ ଆବେଦନଟି କରିଥିଲେ, ସେ ଆବେଦନଟିକୁ ଆଜି ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବିନା ଶୁଣାଣିରେ ଏ ମାମଲା ରଦ୍ଦ ହୋଇପାରିବ ନାହିଁ, ଖାରଜ ହୋଇପାରିବ ନାହିଁ। ଏ ମାମଲା ଆଗକୁ ଶୁଣାଣି କରାଯିବ ଏବଂ ଏ ସମ୍ପର୍କିତ ଯାହା ତଥ୍ୟ ଦସ୍ତାବିଜ ରହିଛି ତାହା ଆବେଦନକାରୀ ଅର୍ଥାତ୍ ଦୀପାଳି ଦାସ କୋର୍ଟରେ ଉପସ୍ଥାପନ କରନ୍ତୁ, ସତ୍ୟପାଠ ମାଧ୍ୟମରେ ଉପସ୍ଥାପନ କରନ୍ତୁ। ମାମଲାର ପରବର୍ତ୍ତୀ ଶୁଣାଣି ଅପ୍ରିଲ 24 ତାରିଖକୁ କୋର୍ଟ ଧାର୍ଯ୍ୟ କରିଛନ୍ତି। 24 ତାରିଖ ଦିନ ଦୀପାଳି ଦାସ ତାଙ୍କର ଯାହା ରହିଛି ଅଭିଯୋଗ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ, ସେ ଅଭିଯୋଗ ନେଇ ତଥ୍ୟଗତ ଭାବରେ ସତ୍ୟପାଠ ମାଧ୍ୟମରେ ତାଙ୍କର ସେ ସମସ୍ତ ତଥ୍ୟ ଉପସ୍ଥାପନ କରିବେ ଏବଂ ସେ ନେଇ ପରବର୍ତ୍ତୀ ସମୟରେ ଅର୍ଥାତ୍ ଅପ୍ରିଲ 24 ତାରିଖରେ ଏ ସତ୍ୟପାଠ ଦାଖଲ ହେବା ପରେ ପରବର୍ତ୍ତୀ ଶୁଣାଣି କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ବଡ଼ ଖବର ଆସୁଛି ହାଇକୋର୍ଟରୁ, ଏବେ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ଯେଉଁ ମାମଲା ଦୀପାଳି ଦାସ କରିଛନ୍ତି ସେ ମାମଲାଟି ଆଗକୁ ଚାଲିବ ଏବଂ ଯଦି ଇଏ ଅପରାଧିକ ରେକର୍ଡକୁ
ଦୀପେଶ, ଏ ମାମଲା ଆଗକୁ ଚାଲିବ, ଅର୍ଥାତ୍ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଅଡୁଆ ବଢ଼ିଲା। ଯଦି ଅଭିଯୋଗ ଯାହା ଆସିଛି, ଦୀପାଳି ଦାସ ଯାହା ଆଣିଛନ୍ତି, ଯଦି ତାହା ସତ୍ୟ ହେଇଥାଏ ତାହେଲେ ସାଂଘାତିକ।
ନିଶ୍ଚିତ ଭାବରେ ଇଏ ଗୋଟେ ଇଏ ତଥ୍ୟ ପ୍ରମାଣକୁ ଲୁଚେଇବା। ମୁଁ ଆପଣଙ୍କୁ ଆଉ ଥରେ ବି ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଦୀପାଳି ଦାସଙ୍କର ଆବେଦନ ଥିଲା ଟଙ୍କଧର ତ୍ରିପାଠୀ ନିର୍ବାଚନ ସମୟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ସେଥିରେ ସେ ତାଙ୍କର ଅପରାଧିକ ରେକର୍ଡ ଅର୍ଥାତ୍ ତାଙ୍କର ଯାହା ଅପରାଧଜନିତ ରେକର୍ଡସ ରହିଛି, ତାଙ୍କର ଯାହା ମାମଲା ରହିଛି, ସେ ମାମଲା ଗୁଡ଼ିକୁ ସେ ରିଟର୍ଣ୍ଣିଂ ଅଫିସର ସମ୍ମୁଖରେ ସତ୍ୟପାଠ ମାଧ୍ୟମରେ ଉପସ୍ଥାପନ କରିନଥିଲେ, ଦର୍ଶାଇ ନଥିଲେ। କୋର୍ଟ ଏହାକୁ ଗୁରୁତର ଭାବରେ ଗ୍ରହଣ କରିଛନ୍ତି। ଯଦି ଏହା ସତ୍ୟ ବା ଏଥିରେ ଯଦି କୌଣସି ପ୍ରମାଣ ଥାଏ, ତାହା ଏହା ଅସାଧୁ ଉପାୟର ଅବଲମ୍ବନ କରାଯାଇଛି, ଅର୍ଥାତ୍ ଏ ତଥ୍ୟ ପ୍ରମାଣ ଲୁଚେଇବା ଏକ ଅସାଧୁ ଉପାୟ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଏଥିସହିତ ଦୀପାଳି ଦାସଙ୍କର ଏ ମାମଲା ଚାଲିବ ଏବଂ ଟଙ୍କଧର ତ୍ରିପାଠୀ ଯେଉଁ ଆଶ୍ୱସ୍ତି ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ସେ ଆଶ୍ୱସ୍ତି ସେ ଆଜି ଆଉ ପାଇପାରିଲେ ନାହିଁ। ଅର୍ଥାତ୍ କୋର୍ଟ ସ୍ପଷ୍ଟ କରିଦେଲେ ଯେ ଏ ମାମଲା ଆଗକୁ ଚାଲିବ। ଦୀପାଳି ଦାସ ଏ ସମ୍ପର୍କିତ ଯାହା ଦସ୍ତାବିଜ ଅଛି, ତଥ୍ୟ ପ୍ରମାଣ ଅଛି, ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଥାନାରେ ଯେଉଁଠି ବି ତାଙ୍କ ନାଁରେ ଅପରାଧିକ ମାମଲା ଅଛି, ଯେଉଁ କଣ୍ଡିସନ ଅଛି, ଯେଉଁ ଅବସ୍ଥାରେ ଅଛି, ସେ ସମସ୍ତ ତଥ୍ୟ ପ୍ରମାଣ ସେ ସତ୍ୟପାଠ ମାଧ୍ୟମରେ ଦର୍ଶାଇବେ ଏବଂ ଏ କଥା ଆସନ୍ତା ଡେଟ୍ ଅର୍ଥାତ୍ ଅପ୍ରିଲ 24 ତାରିଖ ଦିନ ଶୁଣାଣି ସମୟରେ ପରବର୍ତ୍ତୀ କଥା ସାମ୍ନାକୁ ଆସିବ।
ଏପ୍ରିଲ 24 ପରେ ପରବର୍ତ୍ତୀ ଯେତେବେଳେ ଶୁଣାଣି ଆସିବ ଏପ୍ରିଲ 24ରେ ଇ କଥା ଜଣାପଡ଼ିବ। କିନ୍ତୁ ଯେମିତି ଆପଣ କହୁଥିଲେ ଦୀପେଶ, ଯେ କ'ଣ ସବୁ ଅପରାଧିକ ମାମଲା ରହିଛି, କେଉଁ କେଉଁ ଥାନାରେ ସବୁ ରହିଛି, ଏ ତଥ୍ୟ ରଖିବା ନିହାତି ଆବଶ୍ୟକ ଏବଂ ଦୀପାଳି ଦାସ ଏ ତଥ୍ୟ ରଖିବେ କୋର୍ଟ ପାଖରେ। ପରବର୍ତ୍ତୀ ସମୟରେ କୋର୍ଟ ନିଷ୍ପତ୍ତି ନେବେ 24 ତାରିଖରେ ଯେ ଏ ମାମଲାର କ'ଣ ରହିବ ଶୁଣାଣି।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଦୀପାଳି ଦାସ ନିର୍ବାଚନ ପରେ ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ତାଙ୍କର ଆବେଦନ ଥିଲା ସ୍ପଷ୍ଟ, ଟଙ୍କଧର ତ୍ରିପାଠୀ ନିର୍ବାଚନ ସମୟରେ ଯେଉଁ ତଥ୍ୟ ବା ଯେଉଁ ସତ୍ୟପାଠ ଇଲେକ୍ସନ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦେଇଛନ୍ତି, ନିର୍ବାଚନ ଅଧିକାରୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି ବା ତାଙ୍କ ପାଖରେ ଦାଖଲ କରିଛନ୍ତି, ସେଥିରେ ସେ ତାଙ୍କର କ୍ରିମିନାଲ ରେକର୍ଡ, କ୍ରିମିନାଲ ଯାହା ଯାହା ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ମାମଲା ରହିଛି ତାହାକୁ ସେ ଲୁଚେଇଛନ୍ତି, ତାକୁ ସେ ଗୋପନ ରଖିଛନ୍ତି, ତାକୁ ସେ ଉଜ୍ଝ ରଖିଛନ୍ତି, ଅଦୃଶ୍ୟ ଭାବରେ ସେ କଥାକୁ ସେ ରିଟର୍ଣ୍ଣିଂ ଅଫିସର ପାଖରେ ରଖିଛନ୍ତି। ଏହା ଅପରାଧ। ଏ ଅପରାଧ ସମ୍ପର୍କରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏ ନେଇକି ଯାହା ଆଇନଗତ ଦିଗ ରହିଛି ବା ଯାହା ଆଇନରେ ଅଛି, ସେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବା ରାୟ କୋର୍ଟ ପ୍ରଦାନ କରନ୍ତୁ ବୋଲି ଏ ଆବେଦନରେ ଦୀପାଳି ଦାସ ସ୍ପଷ୍ଟ ଭାବରେ ଜଣାଇଛନ୍ତି। ତେଣୁ ଇଏ ପରବର୍ତ୍ତୀ ସମୟରେ ଟଙ୍କଧର ତ୍ରିପାଠୀ ଏ ମାମଲାକୁ ରଦ୍ଦ କରିବା ପାଇଁ, ଦୀପାଳି ଦାସଙ୍କ ମାମଲାକୁ ରଦ୍ଦ କରିବା ପାଇଁ କୋର୍ଟରେ ତାଙ୍କର ଅନୁରୋଧ କରିଥିଲେ, ଅପିଲ କରିଥିଲେ।
ନିହାତି ଟଙ୍କଧର ତ୍ରିପାଠୀ ଏହାକୁ ରଦ୍ଦ କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଛନ୍ତି। 24 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି ଏବଂ ଦୀପାଳି ଦାସକୁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ସମସ୍ତ ଦସ୍ତାବିଜ ତଥ୍ୟ ଦାଖଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।